ଏଠି ମୁଁ ଅଣ୍ଡାଟାକୁ ସିଝେଇ
ଆରେ ସଡନ ଗଲୁ।
କୁଆଡ଼େ ପଳେଇ ଯାଉଛି।
ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, କିନ୍ତୁ ଏବେ ଟିକେ କଞ୍ଜୁସି କରିଦେଇଛନ୍ତି, because ଆପଣ ଆମ ଭୁଲ ସେଇଟା, କାହିଁକିନା ଆମେ ଡେଲି ବ୍ଲଗ୍ ଆଣିପାରୁନୁ ବ୍ୟସ୍ତତା ପାଇଁ। ସୋ ସରି ସେଥିପାଇଁ। ଏବେ ଚେଷ୍ଟା, ପ୍ରାଣପଣେ ଚେଷ୍ଟା କରିବୁ କି ଡେଲି ଟୁ ଡେଲି ବ୍ଲଗ୍ ଆଣିବାକୁ ଆଉ ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ। ସୋ ଚାଲନ୍ତୁ, କିଛି ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆପଣମାନେ ଏମିତି ଲାଷ୍ଟ ଯାଏଁ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ତ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆସିବ, ବହୁତ ଭଲ ଭଲ ପ୍ରାଙ୍କ ଆସିବ, ବହୁତ ଭଲ ଭଲ କମେଡ଼ି ଭିଡ଼ିଓ ଆସିବ। କମେଡ଼ି ଇନ୍ ଦ ସେନ୍ସ କ'ଣ ନା, ଆପଣମାନେ ଯେମିତି ଜାଣିଛନ୍ତି କି ଆମର ଆହୁରି ଗୋଟେ ଚ୍ୟାନେଲ୍ ଅଛି ସିପ୍ରାମିତ ଏଣ୍ଟରଟେନମେଣ୍ଟ। ସୋ ସେଥିରେ ବି ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓଜ୍, ସଙ୍ଗ ସବୁ ଜିନିଷ ଆସିବ। ତ ଆପଣମାନେ ଏଥିରେ ଭଲ ପାଇବା ଦିଅନ୍ତୁ, ସେଥିରେ ବି ଭଲ ପାଇବା ଦିଅନ୍ତୁ। ସୋ ଏଟାକୁ ଷ୍ଟାର୍ଟ କରିଦେବା। ଆଉ କ'ଣ ହେଉଛି କ'ଣ ନାହିଁ ଆଜି ଆପଣମାନେ ଦେଖନ୍ତୁ। ଚାଲନ୍ତୁ। ସକାଳର କ'ଣ କରୁଛୁ କିଲୋ? ସକାଳୁ ସକାଳୁ ମ୍ୟାଡ଼ାମ୍ ଚା ଟିକେ କଲେଣି। ଚା, ଓହୋ, ଚା ଆଣ୍ଡ ଚୁଡ଼ା ଭଜା, ମିକ୍ସଚର୍ କ'ଣ ଭାଜୁଛନ୍ତି? ଜଲ୍ଦି ଜଲ୍ଦି ଆଣ। ମମ୍ ବାବା ନାହାନ୍ତି, ହେଲେ ଘରକୁ ପଳେଇଛନ୍ତି, ଘର ପୁରା ଖାଲି ଖାଲି।
ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ମୁଁ ଲଞ୍ଚ ବନାଉଛି। ତ ଆଜି ଲଞ୍ଚରେ, ଆଜି ଯେହେତୁ ବୁଧବାର, ତ ଆଜି ଲଞ୍ଚରେ ମାନେ ମାଛ ଫାଛ ଆଣିବା ପାଇଁ ଇଚ୍ଛା ହେଲାନି, ତ ସେଥିପାଇଁ ଅଣ୍ଡା କହିଲି ନେଇ ଆସ, ଅଣ୍ଡା ତରକାରୀ ଆଉ ତା ସହିତ ଭାତ। ହଁ, ତ ଏଇଟା ହିଁ ହେଉଛି ଆଜିର ଖାଇବା। ତ ଏବେ ମୁଁ ରୋଷେଇରେ ଲାଗିଗଲିଣି। ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ ଆଉ ମୁଁ କେମିତି କ'ଣ ରୋଷେଇ କରୁଛି କ'ଣ ନାହିଁ। ଚାଲନ୍ତୁ। କି ମୁଁ ଅଣ୍ଡାଟାକୁ ସିଝେଇକିନା ଏବେ ଏଟାକୁ ଟିକେ ହାଲକା ଫ୍ରାଏ କରୁଛି। ତା ସହିତ ଏଠି ଭାତ ବି ଏପଟେ ବସେଇ ଦେଇଛି, ଯେଉଁ ଉଷୁନା ଭାତ ହିଁ କରୁଛି, ଅରୁଆ କରୁନି। ଏଠି ମସଲା ଫସଲା ସବୁ ବାଟି ବୁଟାକି ରଖିଦେଇଛି, ଏ କରିଦେଇଛି। ଆଉ ଏଠି ସବୁ ଗୁଡ଼େ ଡବା ଫବା, ଯେଉଁ କିଚେନ୍ ସଫା ହେଇଥିଲା, ଡବା ଗୁଡ଼ାକ ସବୁ ସଫା ସୁତୁରା କରିକିନା ସବୁ ଧୋଇକି ରଖିଛି। ତ ଏମିତି ସବୁ କାମ ସବୁଆଡ଼ୁ ମିଶି ମୁଶାକିନା ଚାଲିଛି। ଆଉ ଆମର ଏବେ ଖାଇବା ରେଡ଼ି, ଭାତ, ଅଣ୍ଡା ତରକାରୀ, ବାସ୍, ଆଉ କିଛି ନାହିଁ। ପୁରା ଆଜି ନର୍ମାଲ୍, ବେଶୀ ଆଇଟମ୍ କଲେ ଖାଇବାକୁ ବେଶୀ ଲୋକ ନାହାନ୍ତି, ତ ସେଥିପାଇଁ ବାସ୍ ଭାତ, ଅଣ୍ଡା ତରକାରୀ ଆଜି ଆମର। ବହୁତ ଲେଟ୍ ବି ହେଇଗଲାଣି, ଖାଇଦେବା।
ମାନେ ଏବେ ରେଡ଼ି ହେଇକି ଆମେ ବାହାରିଲୁ, କୁଆଡ଼େ ଯାଉଛୁ ଆଉ ଆପଣମାନଙ୍କୁ ସବୁ ଦେଖେଇବୁ। ଆରେ ଜଲ୍ଦି ବାହାରେ। ଆଜ୍ ୟୁଜୁଆଲ୍ ଜାଣିଥିବେ ସବୁବେଳେ ସିପ୍ରାର ତ ଗୋଟେ ବଡ଼ ପ୍ଲାନ୍ ହେଉଛି ଆଗକୁ କୁଆଡ଼େ ଯିବୁ, କ'ଣ କରିବୁ, ପୁରା ଗୋଟେ ଟ୍ରିପ୍। ସୋ ତାର ଆଜି ଫାଇନାଲ୍ ଡିସିସନ୍ ତ ନୁହଁ, ଅଲରେଡ଼ି ସବୁ ଜିନିଷ ଫାଇନାଲ୍ ହେଇଛି, ବାସ୍ ଆଗକୁ ଯାଇକି କ'ଣ ସେଠି ଫାଇନାଲ୍ ହେବ। ସୋନାଲି ଘରକୁ ବାହାରିଲୁ।
ତ ସାଙ୍ଗମାନେ, ବହୁତ ଦିନ ପରେ ଆମେ ଏବେ ଆମ ବୁଲେଟ୍ରେ ବାହାରିଲୁ ଯିବା ପାଇଁ, କାରଣ ଏବେ ଥଣ୍ଡା ଟିକେ ଟିକେ ପଡ଼ିଲାଣି ଆଉ ବୁଲେଟ୍ରେ ବୁଲିବା ପାଇଁ ବଢ଼ିଆ ଲାଗିବ। ତ ସେଥିପାଇଁ ଆମେ ବହୁତ ଦିନ ହେଇଗଲାଣି ବି ଯାଉନଥିଲୁ କୁଆଡ଼େ। ମମି ବାପା ଘରେ ଥିଲେ ବୋଲି ବାଇକ୍ରେ କୁଆଡ଼େ ଯାଇ ହେଉନଥିଲା ଏତେ, କାର୍ରେ ହିଁ ଯାଉଥିଲୁ। ତ ଏବେ ଆମେ ବାଇକ୍ରେ ହିଁ ଯିବୁ। କ'ଣ କହୁଛ? ହଁ, क्या बोलतीस? ଚାଲ। ତ ଆମେ ଯାଉଛୁ ଏବେ, ଟ୍ରିପ୍ ବିଷୟରେ ଆମର ମିଟିଂ ଅଛି। ତ କ'ଣ ମାନେ ଆମର ଟ୍ରିପ୍ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଆଗକୁ ଆଗକୁ ସବୁ ଜିନିଷ ଜାଣିବେ। କିଏ କିଏ ଯାଉଛନ୍ତି ସେଇଟା ବି ଆପଣମାନେ ଆଗକୁ ଜାଣିବେ। ତ ଆପଣମାନେ ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି କି ଆମର ଟ୍ରିପ୍ଟା କୁଆଡ଼େ ଆଉ କିଏ କିଏ ଯାଉଛନ୍ତି। ତ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ହେଇକି ରହିଲେ ହିଁ ଆପଣମାନେ ଆଗକୁ ଆଗକୁ ଜାଣିପାରିବେ କି ଆମେ କୁଆଡ଼େ ଯାଉଛୁ, କିଏ କିଏ ଯାଉଛୁ, ନା କ'ଣ? ତ ଚାଲନ୍ତୁ, ଆମେ ଆଜି ଫୁଲ୍ ଫୁଲ୍ ପିନ୍ଧିକି ପଳେଇ ଆସିଛୁ। ଶୀତ ଲାଗିବ କି ନାହିଁ ଜାଣିନୁ, ବଟ୍ ଫିର୍ ବି ପିନ୍ଧିଦେଇ ପଳେଇ ଆସିଛୁ, ଯେହେତୁ ବାଇକ୍ରେ ଅଛୁ। Let's see, ଚାଲନ୍ତୁ।
ଆରେ ସଡନ ଗଲୁ। ଆଜି ପାଇଁ ଯାଇଥିଲା ନା? ହଁ।
ତତେ କଣ ଫୋନ କରି ଚଢିଦେଲା ଆଜି? ତତେ କଣ ଆଜି ଫୋନ କରି?
ଭଗବାନ।
କୁଆଡ଼େ କୁଲୁ କୁଲୁ କୁଆଡ଼େ ଯାଉଛନ୍ତି? କୁଆଡ଼େ ଯିବୁ? କୁଲୁ ମନାଲି ଯିବୁ? କୁଲୁ ଯିବୁ? କୁଲୁ ଯିବୁ? ସେଇ ଯୋଉ କୁଲୁ କୁଲୁ ହଉଛୁ ନା, ସଲ ସଲ ଲାଗେ, କଲ କଲ ଲାଗେ, କୁଣ୍ଡେଇ ଗଲାଣି।
ତମେ ଫିଲ୍ମ ଦେଖିବାକୁ ଗଲ, ଆମକୁ କହିଲନି?
ସବୁ ଏଠି ବସିଛନ୍ତି, ମିଟିଂ କରୁଛନ୍ତି, ତାପରେ ଇଟିଂ କରିବେ, ତାପରେ ଘରକୁ ଯାଇ ସ୍ଲିପିଂ କରିବେ, ତାପରେ ସ୍ଲିପିଂ କରିବେ ଘରକୁ ଯାଇକି। ଏସବୁ କୁଆଡ଼େ ଯିବେ ବୋଲି ସବୁ ବାହାରୁଛନ୍ତି। ଆମେମାନେ ତ ଯାଇପାରୁନା, ପଇସା ନାହିଁ ଆମର, ତ ପଇସା ନାହିଁ, ଆମେ ଯାଇପାରିବୁନି। ଏମାନେ ସବୁ ବାହାରୁଛନ୍ତି କୁଆଡ଼େ ଯିବେ ବୋଲି ସବୁ। ଆଉ ସୋନାଲି ଯଦି ଆମମାନଙ୍କ ପାଇଁ ପଇସା ଦେବ ତାହେଲେ ଆମେ ଯିବୁ, ନହେଲେ ଆମେ ଯାଇପାରିବୁନି, ଆମ ପାଖରେ ତ ପଇସା ନାହିଁ। ଆଉ ଏମାନେ ସବୁ ଯାଉଛନ୍ତି। ଆଉ ସୋନାଲି ସୁଧକୁ ନେଇକି ଯିବ।
ସେଟା ଯୋଉ ବୁଦ୍ଧି ବ୍ୟାଙ୍କ।
ସେଇଟା ଶୁଣ। ଇଏ ହେଲା ଜୁଆ, ଏଗୁଡ଼ା ସବୁ ହେଲା ଜୁଆ।
ସାଙ୍ଗମାନେ, ମୁଁ ଯେମିତିକି ଆପଣମାନଙ୍କୁ ଦେଖେଇଲି, ଆମେ ସବୁ ଯାଇଥିଲୁ ମାନେ ସୋନାଲି ଘରକୁ। ଆଉ ଆମର ଆକ୍ଚୁଆଲି ଆଗକୁ ଗୋଟେ ଟ୍ରିପ୍ ପ୍ଲାନ୍ ହେଉଛି, ତ ସେଥିପାଇଁ ଆମେ ସବୁ ଯାଇଥିଲୁ। ଆଜି ଗୋଟେ ମିଟିଂ ଥିଲା ଆଉ ଆଜି ଆମର ଟିକେଟ୍ ବି ଫାଇନାଲ୍ ହେଇଗଲା ମାନେ ଯିବାର। ତ ଆମେ ଫାଇନାଲି ଯାଉଛୁ। ମାନେ ବହୁତ ପ୍ଲାନିଂ ପରେ ଫାଇନାଲି ଆମର ସକ୍ସେସ୍ ହେଇଛି। ଆଉ ଆଜି ଟିକେଟ୍ ହେଲା ପରେ ଲାଗି ଲାଗି ଗୋଟେ କନଫର୍ମ ହେଲା ଭଳିଆ। ତ ଆଜି ଫାଇନାଲ୍ ଟିକେଟ୍ ହେଇଯାଇଛି। ଆଉ ଆଜି ଆମେ ପୁରା ଗ୍ରୁପ୍ ହେଇକିନା ଯାଉଛୁ, ତ ପୁରା ଘୋଘା ହେବ, ମଜାମସ୍ତି ହେବ। ଆଉ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ଆଗକୁ ଆଗକୁ ଆସିବ, ଆପଣମାନେ ଏନ୍ଜୟ କରିବେ। ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଇଟା ବି ଆପଣମାନେ ଆଗକୁ ଜାଣିପାରିବେ। କେଉଁଠିକୁ ଯାଉଛୁ ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ତ ଆମେ ଆସିକି ପହଞ୍ଚିଲା ବେଳକୁ ରାତି ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆଉ ତ ରାତିରେ ମୁଁ ଆଉ କିଛି ଆସିକି ପହଞ୍ଚିକି ଆଉ କିଛି ବନେଇ ପାରିଲିନି। ତ ଆମେ ଖାଇବାକୁ ରୁଟି ଆଉ ଚିକେନ୍ ନେଇକି ପଳେଇ ଆସିଥିଲୁ, ତ ଆମେ ଖାଇଦେଲୁ। ଖାଇକିନା ଏବେ ଆସିକି ସମୟ ହେଲାଣି ପାଖାପାଖି 11:30। ବାବୁ କହିଲେ କି ମୋ ପାଇଁ ଟିକେ ଚା ବନା, ମୁଁ ପିଇବି। ତ ସେଥିପାଇଁ ମୁଁ ଏବେ ତାଙ୍କ ପାଇଁ ଟିକେ ଚା ବନଉଛି। ତ ଏଠି ଦେଖନ୍ତୁ, ଚା ବନଉଛି ତାଙ୍କରି ପାଇଁ ଏକୁଟିଆ। ଆଉ ଏଠି ମୁଁ ଦେଖନ୍ତୁ, ଏଇଠି ମୁଁ ମଟରକୁ ବତୁରେଇକି ରଖିଛି। ଭାବିଛି କାଲି ଟିକେ ମଟର ତରକାରୀ କରିବି, ସେଥିପାଇଁ। ଆଉ ଏସବୁ ଜିନିଷ, ତାପରେ ଡବା ଡବି ଯେଉଁ ସବୁ ଧୋଇକି ରଖିଥିଲି, ତାକୁ ସବୁ ଏଇଠି ସବୁ ବିସ୍କେଟ୍ ଫିସ୍କେଟ୍ ତାକୁ ସବୁ ଜିନିଷ ପୁରଉଥିଲି। ଡବା ଗୁଡ଼ା ସବୁ ଧୁଆ ଧୁଇ କରିକି ଯେହେତୁ ରଖିଥିଲି, ତାକୁ ପୁରେଇ ବୋଲି ମାନେ ଶୁଖେଇବା ପାଇଁ ତାକୁ ଛାଡ଼ି ଦେଇଥିଲି। ଶୁଖିଗଲା ପରେ ଏବେ ମୁଁ ତାକୁ ସବୁ ଜିନିଷପତ୍ର ପୁରେଇ ଦେଲି କି ଯାହା ଯାହା ଜିନିଷ ଅଛି ତାକୁ ପୁରେଇ ଦେଲି। ବାକି ଯାହା ଯାହା ସରିଯାଇଛି ନାହିଁ, ତ ସେଥିପାଇଁ ମୁଁ ଆଉ ସେ ଡବାକୁ ଆଉ କାଢ଼ିନି, ସେସବୁ ଥୁଆ ହେଇଛି। ଆଉ ଯାହା ଗୋଟେ ପରେ ଗୋଟେ ଜିନିଷ ମନେକର ରିଫିଲ୍ ହେଲା, ତ ତାକୁ ଏକାଳେ ପୁରା ହେବ। ତ ଏସବୁ ହେଉଛି ଜିନିଷ। ଆଉ କିଚେନ୍ଟା ପୁରା ମାନେ କ୍ଲିନ୍ ହେଇଯାଇଛି, ପୁରା ଭଲ ଲାଗୁଛି ସେଥିପାଇଁ ଦେଖନ୍ତୁ। ଆଉ ବାବୁଙ୍କର ତ ରାତି 11:30 ଭାଇ ସନ୍ଧ୍ୟାରେ କ'ଣ ହେଇଛି ନା ଚାହା ପିଇ ନଥିଲେ, ଆକ୍ଚୁଆଲି ପଳେଇଥିଲୁ, ତ ସେଥିପାଇଁ ମାନେ ବାବୁଙ୍କର ଚା ପିଇବା ସନ୍ଧ୍ୟାରେ ହେଇନି, ତ ସେଥିପାଇଁ ରାତିରେ ତାଙ୍କୁ ଯାହା ହେଲେ ବି ଚା ଦରକାର ହିଁ ଦରକାର। ଚା ପାଗଳ। ମୁଁ ବି ଚା ପିଇବାକୁ ଭଲ ପାଏ, ବଟ୍ ଏମିତି ରାତି 12ଟା 11:30 ବେଳକୁ ମୋର ଦରକାର ନାହିଁ। ଆଉ ତାଙ୍କ ପାଇଁ ଚା କରିକି ଦେଇଦେବା। ଆଉ ବାବୁ ବସିକି ତାଙ୍କର କ୍ରିକେଟ୍ ଦେଖୁଛନ୍ତି। ତ ଆମେ ତାହେଲେ କୁଆଡ଼େ ଯାଉଛେ?
ଆମେ ଯାଉଛେ।
କୁଆଡ଼େ?
ଯାଉଛେ।
କୁଆଡ଼େ ଯାଉଛେ?
ସସ୍ପେନ୍ସ।
ସସ୍ପେନ୍ସ। କିଏ କିଏ ଯାଉଛେ?
କିଏ କିଏ ଯାଉଛେ ସିଏ ବି ସସ୍ପେନ୍ସ।
ସବୁ ସସ୍ପେନ୍ସ।
ନାଇଁ, ସମସ୍ତେ ଯାଉଛେ।
ଆଚ୍ଛା, ବାସ୍ ଏତିକି କହିଦେବି କି ଆମେ ପୁରା ଫ୍ୟାମିଲି ଯାଉଛୁ, ଆମ ଫ୍ୟାମିଲି ପୁରା ଯାଉଛୁ ନା, ତା ସହିତ ସାଙ୍ଗସାଥିଙ୍କ ସହିତ ମିଶିକି ଯାଉଛୁ। ଆଉ ଆମ ଫ୍ୟାମିଲି ଯାଉଛୁ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଫ୍ୟାମିଲି ଗୋଟେ କୁଆଡ଼େ ଯିବା ମିଶିକି ନା, ଖାସ କରି ବାହାରକୁ। ଆଁ ତ ମଜା ତ ହେବ, ଯାହା ହେଲେ ବି ଡେଫିନେଟଲି ମଜା ହେବ। ଆଉ ଆଗକୁ ଆଗକୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ, ଏମିତି ସବୁବେଳେ ଦେଖିଲେ।
ମାନେ ଫାର୍ଷ୍ଟ ଟାଇମ୍ ମାନେ ତୁ ଆସିଲା ପରଠୁ ଯାଉଛୁ ଫାର୍ଷ୍ଟ ଟାଇମ୍।
ମାନେ ସେଇ ତ କହିଲେ ଆମେ ବୋଲି, ମାନେ ମୁଁ ତ ଯାଉଛି ନା।
ୟା।
ତ ଆଗକୁ ଆଗକୁ ଆପଣମାନେ ଭିଡ଼ିଓରେ ଏମିତି କନେକ୍ଟେଡ଼ ହେଇ ରହିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କିଏ କିଏ ଯାଉଛୁ, କେବେ ଯାଉଛୁ, ସବୁ ଜିନିଷ ଆପଣମାନେ ଆଗକୁ ଆଗକୁ ଜାଣିବାକୁ ପାଇବେ। ଆଉ ଆଗକୁ ବହୁତ ସାରା ମାନେ କାମ ଅଛି, ବହୁତ କିଛି ଅଛି, ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ସବୁ ଆସିବ। ଆଉ ଭାବୁଛି ଲଭ୍ ଷ୍ଟୋରି ଭିଡ଼ିଓଟା ବି ପଳେଇ ଆସିବ।
ଆକ୍ଚୁଆଲି ଆମକୁ ଭଲ ପାଇବା ଦଉନାହାନ୍ତି ଆଉ।
ଟିକେ ରେଗୁଲାର ହେଇଗଲା ନା, ସେଥିପାଇଁ। ଆଉ ଆମର ବି ଭୁଲ, ଆମେ ରେଗୁଲାର ଭିଡ଼ିଓ ପକେଇ ପାରୁନେ।
ସବୁ ଭୁଲ ଆମର।
ହଁ, ତ ସେଇ ଜିନିଷ ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ବି ଆପଣମାନଙ୍କ ପାଇଁ ଡେଲି ବେସିସ୍ରେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ, ଯେତେ ଯାହା ହେଲେ ବି, ଯେତେ କଷ୍ଟ ହଉ ପଛକେ ଆଣିବୁ।
ଟାଇମ୍ ବାହାର କରିକି।
ଆମର କର୍ତ୍ତବ୍ୟ।
ବାସ୍, ମାନେ ଯେଉଁ ଟାଇମ୍ଟା ହେଉନଥିଲା ନା, ତ ହଁ, ଟାଇମ୍ ତ ହେଉନି, ଛାଡ଼, ଆଜି ରହିଯିବ। ମାନେ ଏଇ ଯେଉଁ ଜିନିଷଟା ଆମେ ଭାବୁଛୁ କି ଯେତେ କଷ୍ଟ ହେଲେ ବି କରିବୁ। ଆଉ ତ ଆଗକୁ ବହୁତ କିଛି କାମ ଅଛି, ସବୁ ଜିନିଷ ଆପଣମାନଙ୍କ ପାଖରେ ମାନେ ଦେଖିବାକୁ ପାଇବେ ଆପଣମାନେ। ଏମିତି ଭିଡ଼ିଓରେ କନେକ୍ଟେଡ଼ ହେଇକି ରୁହନ୍ତୁ। ଆଉ ଆପଣମାନଙ୍କ ପାଇଁ ଲାଷ୍ଟ ମାନେ ଲଭ୍ ଷ୍ଟୋରି ଯେଉଁ ଭିଡ଼ିଓ 3 ସରିଥିଲା ନା, ତାପର ପାର୍ଟ ଆପଣମାନଙ୍କ ପାଇଁ ଜଲ୍ଦି ଆସିବ। ଭାବୁଛି ଏଇ ଭିତରେ ନେଇ ଆସିବୁ, 2-3 ଦିନ ଭିତରେ। ପ୍ରାଙ୍କ ଭିଡ଼ିଓ ବି ଆପଣମାନେ ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି, ତ ପ୍ରାଙ୍କ ଭିଡ଼ିଓ ବି ଆସିବ। ତ ସବୁ ଜିନିଷ ଆଗକୁ ଆଗକୁ ଆସିବ ଆପଣମାନଙ୍କ ମାନେ ମନପସନ୍ଦିଆ ଭିଡ଼ିଓ। ବାସ୍, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଚାରି ଚିନି ହେଇଛି। ୟାଙ୍କ ଚା କେହି ପିଇପାରିବେନି, କାରଣ ୟାଙ୍କର ଗୋଟେ କପ୍ରେ 2 ଚାମଚ ଚିନି ହେଲା। ଆଉ ୟାଙ୍କ କପ୍ ଅଲଗା। ୟାଙ୍କ କପ୍ କି ଯାଚିଲେ, ଇଏ ଯଦି ଯାଚିବେ ବି କାହାକୁ ମୋ ଚା ନେଇଯା ବୋଲିକି ପିଇବେନି, ଚୋର ବି ନେବନି।
ମୁଁ ସେଥିପାଇଁ ତ ମୋ ଚା ଅଲଗା ସବୁବେଳେ। ଚା ମିଠା ନ ଖାଇଲେ ଭଲ ଲାଗିବ? ଆମେ ପୁରୀ ଲୋକ।
ମିଠା ବୋଲି ତା ବୋଲି କ'ଣ
ନାନେ, ଆମେ ପୁରୀ ଲୋକ, ପୁରୀ ଛୁଆ।
ହଁ, ମୁହଁ ବଙ୍କା ହେଇଯିବ ମ।
ଆଁ?
ମୁହଁ ବଙ୍କା ହେଇଯିବ।
ମୁହଁ କାଇଁ ବଙ୍କା ହବ?
ଆଉ ମୁହଁଟା ବଙ୍କେଇ କାଇଁ କହୁଛ?
ଆଉ ମୁହଁ ବଙ୍କା ହେଇଯିବ।
ତ ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲେ, ଗୋଟେ ଫ୍ରିଜରେ ମିଠା ଦହିଟେ ଥୁଆ ହେଇଛି, 2 ଦିନ ହେଇଗଲାଣି ହେଲା। ଇଏ ପୁରା ବରଫ ହେଇଯାଇଛି ପୁରା ହେଲା। ମୁଁ ମାନେ 2 ଦିନ ହେଲାଣି ଦେଖୁଛି, ମାନେ ଆସିଲି କାଲି ଗାଁରୁ, ଦେଖିଲି, ଖାଇ ବୋଲି ଭାବିଲି, କାଲି ଭୁଲିଗଲି। ତ ଇଏ ଭାବିଥିଲେ କି ଯଦି ମୁଁ ଆଜି ଭୁଲିଯିବି, ଆଜି ରାତିରେ ଇଏ ହରମ ଚାଲଟା କରିଦେବେ। ବଟ୍ ମୋର ମନେ ପଡ଼ିଗଲା ଯେମିତି, ମୁଁ ତାକୁ ଆଣିଲି ଭାରି। ମିଠା ଦହି ମୋର ଭାରି ପ୍ରିୟ ଏଇଟା।
କାଲିଠୁ ଆମର କାଲିଠୁ ସକାଳୁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ।
ହଁ, ତ କାଲିଠାରୁ ଆମର ସକାଳୁ ମର୍ଣ୍ଣିଂ ୱାର୍କ ଷ୍ଟାର୍ଟ ହେବ। ଆଉ ଆମେ ଭାବିଛୁ 2 ଜଣ ଯାକ ଏବେଠାରୁ
ମର୍ଣ୍ଣିଂ ୱାକ୍ କରିବୁ, ମୁଁ ମର୍ଣ୍ଣିଂ ୱାକ୍ କରିବି।
ହଁ, ଚୋପା।
ସକାଳେ ଉଠିକି କାମ କରିବୁ, ମୁଁ ଚାଲିବି।
ନା ନା, ମୁଁ ବି ଚାଲିବି।
ଯଥାଶୀଘ୍ର ଜିମ୍ ଯିବା।
ଜିମ୍ ତ ଯିବା ଯିବା, ତା ସହିତ
କମେଣ୍ଟ ଦଉଛନ୍ତି ଆମେ ମୋଟା ହେଇଗଲୁ।
ହଁ, ସତ କଥା, ଟିକେ ବାହାଘର ପରେ ଟିକେ ସମସ୍ତେ ହେଲ୍ଦି ହୁଅନ୍ତି, ଏଇଟା ନ୍ୟାଚୁରାଲ ଜିନିଷ।
ନାଇଁ, ଆମେ ବହୁତ ହେଲ୍ଦି ହେଇଯାଇଛୁ, ଆମେ ମାନୁଛୁ ଆଜ୍ଞା।
ହଁ, ବଟ୍ ସେଇଟା ଲାଇଫଷ୍ଟାଇଲ୍ ଚେଞ୍ଜ ହେଲା, ଖାଇବା ପିଇବା ସବୁ କିଛି ଚେଞ୍ଜ ହେଲା, ଇଏ ହେଲା, ତ ଏଇସବୁ ଜିନିଷ ସେ ଆସ୍ତେ ଆସ୍ତେ ଶରୀରର କ'ଣ ଅଛି, ଆଜି ମାନେ ଯିଏ ମୋଟା ଥିବ କାଲି ପତଳା ହେଇଯିବ, କାଲି ଯିଏ ମୋଟା ଥିବ ଆଜି ପତଳା ହେଇଯିବ।
ଧନ ଜୀବନ ଯୌବନ
କିଛି ନାହିଁ। ମାନେ ଦେଖନ୍ତୁ, ମୋଟା ପତଳା ନିଜ ହାତରେ ବାସ୍। ଯେବେ ଚାହିଁବ ତମେ ଆରାମସେ ପତଳା ହେଇପାରିବ, ଯେବେ ଚାହିଁବ ମୋଟା ହେଇପାରିବ।
ମୁଁ ଚାହୁଁଛି କାଲି ପତଳା ହେବି, କେମିତି ହେଇପାରିବି?
କାଲି ଚେଷ୍ଟା କଲେ ହବ।
କାଲି ସକାଳୁ ଉଠୁ ଉଠୁ ମୁଁ 8 କେଜି, 10 କେଜି, 15 କେଜି ଖଣ୍ଡେ କମିଯିବି।
ନା, ସେମିତି ଶୁଣ, ଯେଉଁ ଜିନିଷଟା ମାନେ କ'ଣ କହିଲ ସହଜରେ ମିଳିଯାଏ ନା, ସେ ଜିନିଷଟା ବେଶୀ ଟାଇମ୍ ଯାଏନି। ସେଥିପାଇଁ ଯେଉଁ ଜିନିଷଟା କଷ୍ଟରେ ତୁମେ ଆଚିଭ୍ କରିଥାଅ ନା, ସେଇଟା ତୁମେ ତାର ମଜା ବି ପାଇବ ଆଉ ତାର ବହୁତ ଦିନ ଯାଏ ତୁମେ ଏନ୍ଜୟ କରିବ। ତ ସେଥିପାଇଁ ଆମେ କାଲିଠାରୁ ପୁରା ଟୋଟାଲ୍ 2 ଜଣ ଯାକ ଭାବିଛୁ ସକାଳୁ ଉଠିକି ଚାଲିବୁ, ଆଉ ତା ସହିତ ଆମେ ପୁରା ଡାଏଟ୍ ମେଣ୍ଟେନ୍ କରିବୁ। ତମର ଚାହାରେ ବି ଚିନିଟା ବି ଆସ୍ତେ ଆସ୍ତେ କମା ହବ।
ନୋ, ମୁଁ ଚାଲିବି ପଛେ ମିଠା ଖାଉନି।
ନାଇଁ, କମା ହବ, ମୁଁ ତ ଦେବିନି ଆଉ ହେଲା। ଆଉ ମୁଁ ବି ଏବେଠାରୁ ପୁରା ମାନେ ଡାଏଟ୍ ପୁରା କରିବି, ଯେମିତିକି ଆଗକୁ ଟୁର୍ ଯିବା ଆଗରୁ ଟିକେ ଝଡ଼ିବି। ଆଉ କ'ଣ ହଁ ହଁ ମ?
ଜଲ୍ଦି ଜଣା।
ବାସ୍, ତ ଚାଲନ୍ତୁ, ମୁଁ ଆଜି ମିଠା ଦହି ଖାଇବି, ଚା ପିଅ।
ତ ସାଙ୍ଗମାନେ, ତ ଆପଣମାନେ ଦେଖିଲେ ଆଉ ଏଇ ଟାଇପ୍ର ସବୁ କିଛି ଜିନିଷ। ଆଉ ଆଗକୁ ବହୁତ ଗୋଟେ ପ୍ଲାନ୍ ହେଉଛି, ସୋ ଆପଣ ଜାଣିପାରିବେ ଭିଡ଼ିଓରେ ଏମିତି କନେକ୍ଟ ହେଇକି ରହିଲେ ଆପଣମାନେ ଆସ୍ତେ ଆସ୍ତେ କି ଜାଣିପାରିବେ ଆମେ କୁଆଡ଼େ ପ୍ଲାନ୍ କରୁଛୁ ଆଉ କୁଆଡ଼େ ଯିବୁ, କ'ଣ କରିବୁ ଆଉ ସମସ୍ତେ ଯିବୁ ଯେଉଁ। ତ ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେବା ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ। ସୋ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଅଧିକ ଦିଅନ୍ତୁ, ଆଗରୁ ଯେମିତି ଦେଉଥିଲେ ସେମିତି ଦିଅନ୍ତୁ, ତ ଭଲ ଲାଗିବ ଆମକୁ, ଖୁସି ଲାଗିବ ସବୁ ଜିନିଷ। ଆଗକୁ ବହୁତ ଭଲ ଭଲ ପ୍ରାଙ୍କ ଆସୁଛି, ଯେଉଁଟାକି ଆପଣମାନଙ୍କ ଡିମାଣ୍ଡ। ଡେଫିନେଟଲି ପ୍ରାଙ୍କ ଭିଡ଼ିଓ, ଭୟଙ୍କର ପ୍ରାଙ୍କ ସବୁ ଆସିବ, ଆପଣ ଜମା ବି ମିସ୍ କରିବେନି। ଏବେ କନେକ୍ଟ ହେଇକି ରହିଲେ, ସବସ୍କ୍ରାଇବ୍ କରିଦେଲେ ଆମ ଚ୍ୟାନେଲକୁ, ଆପଣ ବହୁତ ଭଲ ଭଲ ଜିନିଷ ଆଗକୁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଅଲ୍।
Puccini marta.